ଆମ ସହିତ ସିଦ୍ଧାନ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ରହିଛନ୍ତି। ସିଦ୍ଧାନ୍ତ ବାବୁ, ବହୁତ କିଛି ପୁରୁଣା ସ୍ମୃତି ଏଠି ତାଜା ହେଲା, ଅନେକ କଥା ରାଷ୍ଟ୍ରପତି କହିଲେ। ବିଶେଷ ଭାବରେ କିଛି ଭେଟିଲେ କି ରାଷ୍ଟ୍ରପତି? ପର୍ସନାଲି କିଛି ଭେଟିଲେ ନା?
ନା, ପର୍ସନାଲ ଭେଟିବା ପାଇଁ ତ ମନା କରାହେଇଥିଲା। ସେମିତି ପର୍ସନାଲି କିଏ ଭେଟି ପାରିବେନି ମହାମହିମ ରାଷ୍ଟ୍ରପତି। ତେଣୁକରି ସେଇଟା ଆଚରଣ ଯେଉଁ ଗୋଟେ ଥାଏ ଆମର, ତେଣୁକରି ସେଇଟା ତାର ବିରୁଦ୍ଧରେ ସେମିତି ପର୍ସନାଲି ଦେଖା କରିବାଟା ଉଚିତ ନୁହେଁ ରାଷ୍ଟ୍ରପତିଙ୍କୁ।
ଯେଉଁ ମୁହୂର୍ତ୍ତ, ଯେଉଁ କଥା ରାଷ୍ଟ୍ରପତି କହିଲେ, ଜଣେ ନେତାର ଉଚ୍ଚାରଣ ଆଚରଣ କେମିତି ହେବା ଦରକାର, ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରେ ଫୋକସ୍ କଲେ, କହିଲେ ରାଷ୍ଟ୍ରପତି।
ନିଶ୍ଚିତ ଭାବରେ ସେଟା ଆଗରୁ ବି ଯେଉଁମାନେ ବି ସାର୍ବଜନିକ ଜୀବନରେ ଅଛନ୍ତି, ଖାଲି ରାଜନୀତିର କଥା କହିବିନି, ଯେଉଁମାନେ ବି ସାର୍ବଜନିକ ଜୀବନରେ ଅଛନ୍ତି, ସବୁ ସମୟରେ ଆଚରଣ, ଉଚ୍ଚାରଣ ଆଉ ସବୁଠୁ ବଡ଼ କଥା ହେଲା ସଂଯମ ରଖିବାଟା, ଏଇଟା ବହୁତ ଦରକାର।
ଜନତା ଦେଖୁଛନ୍ତି, ଫଲୋ।
ନିଶ୍ଚିତ ଭାବରେ ପ୍ରତ୍ୟେକ 5 ବର୍ଷରେ ଭାବନ୍ତୁ ଗୋଟେ ନିର୍ବାଚନ ହେଉଛି ଏବଂ ସେଇ ନିର୍ବାଚନରେ ଭାବନ୍ତୁ ଆମେ ଯେତେବେଳେ ଭାବୁ ଜନତାଙ୍କୁ ଆମେ କହୁ ଯେ ସମସ୍ତେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇ ନିଅନ୍ତି, ନାଇଁ ନାଇଁ ଆମେ ତ ଅଛେ, ବାସ୍ ଏଇଆ ହେଇଛି ସେୟା ହେଇଛି ଆମେ କହିଦେଉ, ସେମିତି କେବେ ବି ନୁହେଁ। କିନ୍ତୁ ମୋର ମାନେ ଯେଉଁ କଥା ମୁଁ କହିବି, ଗୋଟେ କଳାକାର ଭାବରେ ଯେତିକି ବି ଭଲ ପାଇବା ଯାହା ବି ଆଜି ମୁଁ ପାଇଛି, ସେଇ ଜନତାଙ୍କ ଠୁ ହିଁ ମୋତେ ମିଳିଛି ସେଇ ଜିନିଷ। ଆଉ ଜନତାଙ୍କ ବିନା ମୋର କଳାକାର ଜୀବନଟା ବି ଆପଣ କହିପାରିବେନି ସେଇଟା ସମ୍ପୂର୍ଣ୍ଣ କହିକି। ଠିକ୍ ସେମିତି ମୋର ସୌଭାଗ୍ୟ ଯେ କଳାକାରରୁ ଗୋଟେ ରାଜନୀତିରେ ଆସିବା ବି, ସେଇଥିରେ ବି ସେଇ ସୌଭାଗ୍ୟ ପ୍ରାପ୍ତ ଯେ ଜନତାଙ୍କ ଆଶୀର୍ବାଦ ବିନା ଆପଣଙ୍କ ରାଜନୀତିର ଯାହା ବି ଆପଣ ଚାହୁଁଛନ୍ତି, ବିଧାନସଭାକୁ ଯାଆନ୍ତୁ, ଯେକୌଣସି ଛୋଟ ଗୋଟେ ୱାର୍ଡ଼ ମେମ୍ବରରୁ ନେଇକି ସାଂସଦ ପର୍ଯ୍ୟନ୍ତ, ସେଇଟା କେବେ ସମ୍ଭବ ନୁହେଁ ଜନତାଙ୍କ ଆଶୀର୍ବାଦ ବା ଭଲ ପାଇବା ବିନା।
ପବିତ୍ର ଗୃହକୁ ସ୍ମୃତିଚାରଣ କଲେ ରାଷ୍ଟ୍ରପତି। ଯାହା କିଛି ସିଦ୍ଧି, ସ୍ୱୀକୃତି, ସମ୍ମାନ ସବୁ କିଛି ପାଇଛି ବିଧାନସଭାରୁ, ଏ ଗୃହ ମୋତେ ଦେଇଛି ସବୁ କଥା। ଅନେକ ରାଜ୍ୟରେ ସେ ଅଭିଭାଷଣ ଦେଇଛନ୍ତି ବିଧାନସଭାରେ, କିନ୍ତୁ ଓଡ଼ିଶା ବିଧାନସଭାରେ ସମ୍ବୋଧନ ତାଙ୍କୁ ବେଶ ଭାବପ୍ରବଣତା କରିଛି।
ହଁ, ସେ ମହାମହିମ ରାଷ୍ଟ୍ରପତି ବି ସେ କଥା କହୁଥିଲେ। ମୁଁ ଆଜି କଥା କହିଲା ବେଳକୁ ଏ କଥା ଯେତେବେଳେ ମୁଁ ବିଧାନସଭା ଭିତରେ କହୁଛି, ସେ ଜାଗାରେ ମୁଁ ଭାବୁକ ହେଇଯାଉଛି କହିକି, କାରଣ ଗୋଟେ ସମୟରେ ବିଧାନସଭାର ସଦସ୍ୟ ଭାବରେ ସେ ପ୍ରଶ୍ନ ପଚାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମନ୍ତ୍ରିତ୍ୱର ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ବି ଦେଉଥିଲେ। ତେଣୁକରି ଇଏ ଗୋଟେ ସୁନ୍ଦର ପ୍ରଥା, ଏଇଟା ଗଣତନ୍ତ୍ରର ବିଶିଷ୍ଟତା ହେଉଛି ଏଇଟା। ତେଣୁକରି ଆପଣ ଭାବନ୍ତୁ ଯେ ଗୋଟେ ଯେମିତିକି ସେ ସେଇ କଥା ହିଁ କହିଲେ, ଗୋଟେ ଗାଁ ତ ସବୁବେଳେ ଛୋଟ ହିଁ କୁହାଯାଏ, ଛୋଟ ମୋର ଗାଁଟି, ମୁଁ ତ ବୁଝିପାରେନି, ଆମେ ସବୁବେଳେ କହୁ ଗୋଟେ ଛୋଟ ଗାଁରୁ ଆସିଛି, ଗାଁଟା ସବୁବେଳେ ଛୋଟ, କିନ୍ତୁ ସେ ଜାଗାରୁ ଆସିକି ଏ ରାସ୍ତା ଅତିକ୍ରମ କରିକି ଏତେ ଦୂର ଅତିକ୍ରମ କଲା ପରେ ଆଜି ସର୍ବୋଚ୍ଚ ପଦରେ ଆଜି ଅଧିଷ୍ଠିତ ହେବା, ଏ କିଛି
ରାଇସିନା ହେଲେ ବସି ଥାଇପାରନ୍ତି, ରାଷ୍ଟ୍ରପତିରେ ଥାଇପାରନ୍ତି, କିନ୍ତୁ ତାଙ୍କର 11 ନମ୍ବର ଚାମ୍ବରଟିକୁ ଭୁଲି ପାରିଲେନି। ଗଲେ ପାଖାପାଖି 15 ମିନିଟ୍ ଧରି ବସିଲେ, ପୁରୁଣା ଷ୍ଟାଫକୁ ମଧ୍ୟ ଖୋଜିଲେ।
ଏକ୍ଜାକ୍ଟଲି। ସୋ ସେଇଟା ହିଁ ଗୋଟେ ମଣିଷତ୍ୱର କଥା କୁହାଯାଏ, ଯେଉଁ କଥା କୁହାଯାଏ ଯେ ଆଚରଣ ଉଚ୍ଚାରଣର କଥା, ଯାହା ସେ କହିଛନ୍ତି, ଯାହା ସେ କହୁଛନ୍ତି, ଆଜି ସେ କଥା ଦେଖିବାକୁ ମିଳିଲା। ଆଉ ଅନେକ କଥା ଏଇଗୁଡ଼ିକ ହେଉଛି ଆମ ଜୀବନର ଉଦାହରଣ, ଯେଉଁଗୁଡ଼ିକ କି ଆମ ପାଇଁ ଆଗକୁ ଯାଇକି ଆମର ପାଥେୟ ହେବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣ ତାଙ୍କୁ ମଧ୍ୟ ବେଶ ପ୍ରଭାବିତ କରିଛି, ଯେଉଁ କଥା ସିଦ୍ଧାନ୍ତ ମହାପାତ୍ର କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।